ମତେ ଥରେ ମନେ ପକାଇବେ, ମୁଁ ଆପଣଙ୍କୁ ମାନେ ଦୁଆର ମୁହଁରେ ମୁଁ ଆପଣଙ୍କ ପାଖରେ ଛିଡ଼ା ହେଇଯିବି। ରାଜନୀତି ଲୋକ ସବୁବେଳେ ଆଗ ଧାଡ଼ି ଲୋକକୁ ଅନାନ୍ତି, କିନ୍ତୁ ମୁଁ ସବୁବେଳେ ପଛ ଧାଡ଼ି ଲୋକଙ୍କୁ ଅନାଇବି। ମୋ ବାପା ଜଣେ ଶିକ୍ଷକ ଥିଲେ ଏବଂ ସିଏ କୋଭିଡ଼ରେ ଡେଥ୍ କରିଯାଇଛନ୍ତି। ଏପ୍ରିଲ 27ରେ ତାଙ୍କ ଡେଥ୍ ହୋଇଗଲା। ମୁଁ ଇଞ୍ଜିନିଅରିଂ କମ୍ପ୍ଲିଟ୍ କରିଛି ବିବେକାନନ୍ଦ ଇନଷ୍ଟିଚ୍ୟୁଟ୍ରେ। ଚାକିରି ଆଉ ଯେଉଁ କହୁଛନ୍ତି ବେସରକାରୀ ଚାକିରି, ମୁଁ ଯଦି ଆଜି କିଛି ବି ଇନକମ୍ କରିଥାନ୍ତି, ତାହେଲେ ଏଇଟା ହେଉଛି ମୋ ଫ୍ୟାମିଲି ପାଇଁ ହିଁ ମୁଁ ଇନକମ୍ କରିଥାନ୍ତି। କେବେ କାହାକୁ ହେଲ୍ପ କରିପାରିନଥାନ୍ତି, ନା କି କେବେ କାହା ବିପଦରେ ମୁଁ ଛିଡ଼ା ହେଇପାରିଥାନ୍ତି। କିନ୍ତୁ ମୁଁ ଯେଉଁ ଲାଇନ୍କି ଆସିଛି, ମୁଁ ସମସ୍ତଙ୍କୁ ଚାହିଁଲେ ହେଲ୍ପ କରିପାରିବି ଏବଂ ମୁଁ ଚାହୁଁଛି ବି ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ। ବାପା ଆଉ ମୋ ବାପାଙ୍କର ମାନେ କୋଭିଡ଼ରେ ଡେଥ୍ ହେଇଗଲା। ମୁଁ ଘରେ ଏକୁଟିଆ ଥିଲି, ଯେ କି ମୋ ବାପାଙ୍କର ନିଶ୍ୱାସ ନେବା ପାଇଁ ଅସୁବିଧା ହେଲା ଏବଂ ମୁଁ ବାପାଙ୍କୁ ଜେନାପୁର ମେଡ଼ିକାଲ ନେଇକି ଯାଇଥିଲି ଟ୍ରିଟମେଣ୍ଟ ପାଇଁ। 9ଟା ବେଳେ ମୁଁ ଯାଇକି ପହଞ୍ଚିଥିଲି ବାପାଙ୍କୁ ନେଇକି ମେଡ଼ିକାଲରେ। ନା ମେଡ଼ିକାଲର ମାନେ ଡକ୍ଟର ବି ନଥିଲେ, ନା କି ମେଡ଼ିକାଲର କିଛି ଷ୍ଟାଫ୍ ବି ଥିଲେ, ନା କି ମେଡ଼ିକାଲ ଖୋଲା ହେଇଥିଲା। ଏବଂ ସେଇଠି ମୋ ବାପାଙ୍କର ମାନେ ନିଶ୍ୱାସ ନେବାର ଏତେ ଅସୁବିଧା ହେଲା, ଯାହାଫଳରେ କି ମୁଁ ଧର୍ମଶାଳା ମେଡ଼ିକାଲ ନେଇଗଲି। ବାପାଙ୍କର ସେଇ ରାସ୍ତା ଭିତରେ ବାପାଙ୍କର ଚାଲିଗଲେ ବାପା। ମୁଁ ଚାହୁଁଛି କି ମୁଁ ଆଜି ମୋ ବାପାଙ୍କୁ ହରେଇଛି, ଆଉ ମୋ ବାପାଙ୍କର ଗୋଟେ ସ୍ୱପ୍ନ ଥିଲା ଯେହେତୁ ମୋ ଝିଅ କିଛି କରୁ ଆଉ ଲୋକଙ୍କୁ ସାହାଯ୍ୟ କରୁ। ବାପାଙ୍କର ସ୍ୱପ୍ନଟା ମୁଁ ନିଜେ ସାକାର କରିବି, ଆପଣମାନଙ୍କୁ ମୁଁ ସେତିକ ସାହାଯ୍ୟ କରିବି। ଏବଂ ଆଉ ମୁଁ ଆଜି ମୋ ବାପାଙ୍କୁ ହରେଇକି ଯେତିକି କଷ୍ଟ ଅନୁଭବ କରୁଛି, କେହି କେବେ ସେ କଷ୍ଟଟା ଅନୁଭବ କରନ୍ତୁନି ନିଜ ଲୋକକୁ ହରେଇକି। ସେତିକ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ। ସ୍ୱାସ୍ଥ୍ୟ, ସମ୍ପଦ ସବୁ କିଛି ମୁଁ ଆପଣଙ୍କୁ ସାହାଯ୍ୟ କରିବି। କେବେ କିଛି ଯଦି ଅସୁବିଧା ହୁଏ, ଆପଣ ମୋତେ ଥରେ ମନେ ପକାଇବେ, ମୁଁ ଆପଣଙ୍କୁ ମାନେ ଦୁଆର ମୁହଁରେ ମୁଁ ଆପଣଙ୍କ ପାଖରେ ଛିଡ଼ା ହେଇଯିବି। ସେଥିପାଇଁ ମୁଁ ରାଜନୀତିକି ଓହ୍ଲେଇଛି ଆଜି କି ଆପଣମାନଙ୍କୁ ଖାଲି ସାହାଯ୍ୟ କରିବି, ଆପଣ ସେତିକି ମୋତେ ସାହାଯ୍ୟ କରନ୍ତୁ। ରାଜନୀତି ଲୋକ ସବୁବେଳେ ଆଗ ଧାଡ଼ି ଲୋକକୁ ଅନାନ୍ତି, କିନ୍ତୁ ମୁଁ ସବୁବେଳେ ପଛ ଧାଡ଼ି ଲୋକଙ୍କୁ ଅନାଇବି। ଯେଉଁ ଗରିବ ବର୍ଗ ଥିବେ, ତାଙ୍କୁ ମୁଁ ଆଗକୁ କମ୍ପଲସରି ଆଣିବା ପାଇଁ ନିଜ ତରଫରୁ ଚେଷ୍ଟା କରିବି, ସେ ଆଗକୁ ଆସନ୍ତୁ ଏବଂ ସେମାନଙ୍କୁ ମୁଁ ସେବା ହିଁ କରିବି। କେବେ ତାଙ୍କୁ ନିରାଶ କରିବିନି କି ଆପଣ ପଛ ଧାଡ଼ି ଲୋକ, ମୁଁ ଆପଣଙ୍କୁ ଛାଡ଼ିଦେବି ହାତ, କଦାପି ଛାଡ଼ିବିନି। ତାଙ୍କୁ ବି ମୁଁ ବହୁତ ସାଥିରେ ହିଁ ନେଇକି ଚାଲିବି, କାରଣ ସେମାନେ ନିହାତି ଆବଶ୍ୟକ। ସିଏ ସେତିକ ସୁବିଧା ପାଉନାହାନ୍ତି ବୋଲି ଆଜି ପଛରେ ରହିଯାଇଛନ୍ତି। ଆଉ ମୁଁ ସେତିକ ତାଙ୍କୁ ଆଗକୁ ନେଇକି ମାନେ ଦେଖେଇବି କି ହଁ, ଲୋକ ଅଛନ୍ତି ଯେ ରାଜନୀତିକ ଆହୁରି ଆଗକୁ ନେଇପାରିବେ, ଆଉ ଶିକ୍ଷିତ ପିଲାଙ୍କୁ ମୁଁ ବହୁତ ଆଗକୁ କରିବି, ଏତିକ ମାନେ କହୁଛି ମୁଁ।